ଶ୍ରୀକାନ୍ତ ପାକଲ, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ରାଜ୍ୟର ଯେଉଁ ଲୋକାୟୁକ୍ତ ଯେଉଁ ରହିଛି, ସେଥିରେ ଲୋକାୟୁକ୍ତ ଯେଉଁ ଗଠନ ହେଇଥିଲା, ଆନ୍ନା ହଜାରେ ଦୀର୍ଘ ଆନ୍ଦୋଳନ ପରେ ଲୋକାୟୁକ୍ତ ଗଠନ ହେଲା। ରାଜ୍ୟରେ ସ୍ତରରେ ଲୋକାୟୁକ୍ତ, ଦେଶରେ ଲୋକପାଳ ହେଲା। ଦେଶରେ ଯେଉଁ ଦୁର୍ନୀତି ଗୁଡ଼ିକ, ରାଜ୍ୟର ଯେଉଁ ନିଜସ୍ୱ ଭିଜିଲାନ୍ସ, ଯେଉଁ ଦୁର୍ନୀତି ନିବାରଣ ସଂସ୍ଥା ଅଛି, ଯେମିତି ଭିଜିଲାନ୍ସ, ସେମାନେ ସରକାରୀ ଚାପରେ ଠିକ୍ ଭାବେ ତଦନ୍ତ କରିପାରନ୍ତେନି। ଇଏ ଯେହେତୁ ବିଶ୍ୱସନୀୟ ସଂସ୍ଥା, ତେଣୁ ଠିକ୍ ଭାବେ ତଦନ୍ତ କରିବେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ କେସ୍ କରିଛୁ, ଯେକୌଣସି ପ୍ରଶାସନିକ ଅଧିକାରୀ ହେଉ, ଖଣି ମାଫିଆ ହେଉ, ଯାହାଙ୍କ ବିରୁଦ୍ଧରେ କରିଛୁ, ଏ ସମସ୍ତଙ୍କୁ, ଯେତେ ଯେତେ ବଡ଼ ବଡ଼ ଅଫିସର, ସମସ୍ତଙ୍କୁ ଅଜିତ ସିଂ ହଟେଇଛନ୍ତି। ଆପଣ ବିଷ୍ଣୁପଦ ସେଠୀ ଦେଖନ୍ତୁ, ଏଇ ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ ଦାସ ଦେଖନ୍ତୁ, ଏବଂ ଆପଣ ପ୍ରଣବ ବଳବନ୍ତରାୟ ଆରମ୍ଭ କରି ଯେତେ ଜଣ ପ୍ରଶାସକ, ଦୁର୍ନୀତି ପ୍ରଶାସକ, ସମସ୍ତଙ୍କୁ ଅଜିତ ସିଂ ସୁରକ୍ଷା ଦେଇଛନ୍ତି। ତେଣୁ ଲୋକାୟୁକ୍ତ ମୋଟାମୋଟି ଯେ ଦୁର୍ନୀତିଗ୍ରସ୍ତ ଖଣି ମାଫିଆଙ୍କର ସୁରକ୍ଷାକାରୀ ହେଇଛି। ଦ୍ୱିତୀୟ କଥା ହେଇଛି, ଅଜିତ ସିଂ ନିଜେ ଜଣେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ବ୍ୟକ୍ତି। ସେ ତାଙ୍କର ନିଜର ଯେଉଁ ସରକାରୀ ବାସଭବନ ଯେତେବେଳେ 3.5 ଲକ୍ଷ ଟଙ୍କା ବ୍ୟବସ୍ଥା ଅଛି, 3.5 ଲକ୍ଷ ଟଙ୍କା ମାତ୍ର ଖର୍ଚ୍ଚ କରିବେ, ସେତେବେଳେ 1 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାରୀ କ୍ୱାର୍ଟର ମରାମତି କରିବା ପାଇଁ। ଆପଣଙ୍କର ଟିଭି ଗୋଟେ ଗୋଟେ କିଣିଛନ୍ତି 5 ଲକ୍ଷ ଟଙ୍କାରେ। ଏଇଭଳି ଭାବରେ ସେ ତାଙ୍କ ସେକ୍ରେଟାରୀ ମାଧ୍ୟମରେ ହଡ଼ପ କରୁଛନ୍ତି। ଆମେ ଯେତେବେଳେ ତାଙ୍କ ସେକ୍ରେଟାରୀଙ୍କ ନାଁରେ ଆମେ ଲୋକାୟୁକ୍ତ କେସ୍ କଲୁ, ସେ କେସ୍କୁ ଗ୍ରହଣ କରୁନାହାନ୍ତି। ଦ୍ୱିତୀୟ କଥା ହେଇଛି, ସେ ସରକାରୀ ଯେତେବେଳେ କମିଶନର ଭାବରେ ବା ଯେଉଁ ଯେତେବେଳେ ଲୋକାୟୁକ୍ତ ଅଧିକାରୀ ଭାବରେ ରହିବେ, ସରକାରୀ ଗୋଟେ ରହିଲେ, ଯେତେବେଳେ ପୂର୍ବରୁ ଯେଉଁ ଚାକିରିଟେ କରୁଛି, ସେତେବେଳେ ପେନ୍ସନ୍ ନେବା ପାଇଁ ବ୍ୟବସ୍ଥା ନାହିଁ। ସେ ତାକୁ ଗୋଟେ ଗେଜେଟ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କରିକି ଏଠି ଲୋକାୟୁକ୍ତ ଅଧିକାରୀ ରହିଛନ୍ତି, ପୁଣି ପେନ୍ସନ୍ ବି ପାଉଛନ୍ତି, ଯେଉଁଟାକି ଅଫିସ ଅଫ୍ ପ୍ରଫିଟ୍ ତାଙ୍କର ଯିବ, ଯେଉଁଟାକି ସେ ଦୁର୍ନୀତି ମଧ୍ୟ ସେ କରିଛନ୍ତି। ତେଣୁ ଲୋକାୟୁକ୍ତ ଅଜିତ ସିଂ ସମ୍ପୂର୍ଣ୍ଣ ଭାବରେ ଲୋକାୟୁକ୍ତକୁ ବର୍ବାଦ କରିଦେଇଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ କରିଦେଇଛନ୍ତି। ଲୋକାୟୁକ୍ତକୁ ଦୁର୍ନୀତିଗ୍ରସ୍ତଙ୍କର ସୁରକ୍ଷାକାରୀ ଭାବେ ଆମର ଯେଉଁ ଦାବି ହେଉଛି, ଅଜିତ ସିଂଙ୍କୁ ତୁରନ୍ତ ହଟାଯାଉ, ରାଜ୍ୟପାଳ ତାଙ୍କୁ ବରଖାସ୍ତ କରନ୍ତୁ ଏବଂ ସିଏ ଯେଉଁ ସରକାରୀ କ୍ୱାର୍ଟର ନାଁରେ 1.5 କୋଟି ଖର୍ଚ୍ଚ କରିଛନ୍ତି, 1 କୋଟି 16 ଲକ୍ଷ, ତାକୁ ତାଙ୍କଠୁ ଉଦ୍ଧାର କରାଯାଉ, ତାଙ୍କୁ ତାଙ୍କଠାରୁ ଆଦାୟ କରାଯାଉ। ଆମର ଏଇ ମୁଖ୍ୟତଃ ଏଇ ତିନୋଟି ଦାବି ରହିଛି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।